ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ବାହାର ବେପାରୀଙ୍କୁ ନ ବିକିଲେ ସଢୁଛି ସପୁରୀ, ବିକିଲେ ଅଚଳ ପେଟପାଟଣା। ବିଷମକଟକ ଅସ୍ଥାୟୀ ବଜାରରେ ଡଙ୍ଗରିଆ ଚାଷୀଙ୍କ ବିଷମ ପରିସ୍ଥିତି, କାମରେ ଆସୁନି ପ୍ରଶାସନର ଚାଟିକୋଣା ଜନଜାତି ବଜାର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଶହୀଦ ସ୍ମୃତିପୀଠ। ଭଦ୍ରକ, ଇରମ ଏବଂ ଲୁଣିଆରୁ ବୀରମାଟି ସଂଗ୍ରହ। କଳସ ଶୋଭାଯାତ୍ରାକୁ ଚଣ୍ଡିଖୋଲରେ ସମ୍ବର୍ଦ୍ଧନା। ରାଜ୍ୟବ୍ୟାପୀ ଶହୀଦ ପୀଠରୁ ହେବ ମାଟି ସଂଗ୍ରହ। ଯମୁନା ପଶାର ଦୁଃଖ ଶୁଣିଲା ବାରିପଦା ପ୍ରଶାସନ। ଭତ୍ତା ଯୋଜନାରେ ଯୋଡ଼ି ହେଲେ ନିଃସହାୟ ଯମୁନା ପଶା, ଖୁବ୍ ଶୀଘ୍ର ପାଇବେ ଘର। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ। ଆଇନରେ ଦକ୍ଷ ହେବେ ଦୃଷ୍ଟିହୀନ। ବ୍ରହ୍ମପୁର କମ୍ପ୍ୟୁଟରୀକୃତ ବ୍ରେଲ ମୁଦ୍ରାଳୟରେ ଛପା ଚାଲିଛି ବହି। 37ଟି ବହିରୁ 20ଟିର କାମ ଶେଷ। ସେପଟେ ଉଚ୍ଚଶିକ୍ଷା ପାଇଁ ବି ବ୍ରେଲ ଅକ୍ଷରରେ ବହି ଛାପିବାକୁ ଦାବି। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ବଢୁଛି ଗଞ୍ଜାମ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ଶାଢ଼ୀର ଚାହିଦା। ସାରା ଦେଶରେ ରହିଛି ପାରମ୍ପରିକ କଳାର ଖ୍ୟାତି। ପିଢ଼ି ପରେ ପିଢ଼ି ହୋଇଛନ୍ତି ନିୟୋଜିତ। ସହଯୋଗର ହାତ ବଢ଼ାଉଛି ସମବାୟ ସମିତି। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀକୁ ଖସିଲା ଟ୍ରକ୍। ଜଗତସିଂହପୁରର ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା। ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଖସିଲା ଟ୍ରକ୍। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ନିଖୋଜ ଅଛନ୍ତି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରକ୍ଟି ଚଣ୍ଡିଖୋଲ ଆଡ଼କୁ ଯାଉଥିବା ବେଳେ ଭୂତମୁଣ୍ଡାଇ ପୋଲରେ ଭାରସାମ୍ୟ ହରାଇ ବାମ ପଟକୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଟ୍ରକ୍ ଡ୍ରାଇଭର ଅଜିତ ମଣ୍ଡଳ ନିଖୋଜ ରହିଛନ୍ତି। ନିଖୋଜ ଡ୍ରାଇଭର ଅଜିତ ସ୍ଥାନୀୟ ଉଦୟବଟ ଅଞ୍ଚଳର ହୋଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ପୋଲିସ ଏବଂ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
ଆମେ ଖବର ପାଇଲୁ ଯେ ଫୋନ ମାଧ୍ୟମରେ ଜାଣିଲୁ ଯେ ଗାଡ଼ିଟା ଆମର ଭୂତୁମୁଣ୍ଡି ମହାନଦୀ ବ୍ରିଜ୍ ଉପରେ ତଳକୁ, ମହାନଦୀ ଉପରୁ ପୋଲ ଉପରୁ ତଳକୁ ଗଳି ପଡ଼ିଛି। ଆମେ ଖବର ପାଇ ଆସୁଛୁ। ହଁ, ଡ୍ରାଇଭର ହେଲ୍ପର ପରିଚୟ ମିଳିଛି। ହେଲ୍ପର ପରିଚୟ କଥା କହିପାରିବିନି, ଡ୍ରାଇଭର ପରିଚୟ କଥା କହିବି। ଉଦୟବଟ ପିଲା ସେ, ତାଙ୍କ ନାଁ ହେଉଛି ଅଜିତ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। ଚମ୍ପୁଆ ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଗତକାଲି ଦୁଇଟି ଦନ୍ତା ହାତୀ ପଶିବାରୁ ଆତଙ୍କିତ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ହାତୀ ଦୁଇଟି ପଡ଼ୋଶୀ ରାଜ୍ୟରୁ ଚମ୍ପୁଆକୁ ପଶି ଆସିଥିବା ଅନୁମାନ କରାଯାଉଛି। ବୈତରଣୀ ନଦୀ ନିକଟରେ ଥିବା ଶାଗୁଆନ ଜଙ୍ଗଲରେ ଏହି ଦୁଇଟି ଦନ୍ତା ହାତୀ ଅଟକି ରହିଛନ୍ତି। ବଲାଙ୍ଗୀର ଶାସ୍ତ୍ରୀନଗର ନିକଟରେ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଧୁମାମରା ଗାଁର ରୋହିତ ମଲ୍ଲିକ। ସେ ଆଜି ଟ୍ରାକ୍ଟର ଚଳାଇ ବଲାଙ୍ଗୀର ଯିବା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ରୋହିତଙ୍କର ମୃତ୍ୟୁ ହୋଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ବେଆଇନ ମୋରମ ଚାଲାଣ ବେଳେ 6ଟି ଟ୍ରକକୁ ଜବତ କରିଛି। ଚଣ୍ଡିଖୋଲରୁ ଟିଟୋ ଗିରଫ ହେବା ପରେ ମଧ୍ୟ ଆଉ କିଛି ମାଫିଆ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ମୋରମ, ମାଙ୍କଡ଼ା ପଥର ଏବଂ କଳାପଥର ଆଦି ଚୋରା ଚାଲାଣରେ ସକ୍ରିୟ ଥିବା ଜଣାପଡ଼ିଛି। ତେବେ ମାଫିଆମାନେ ଆଲାମଗିରି ପାହାଡ଼ରୁ ମୋରମ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପୋଲିସ ମାତ୍ର 6ଟି ଟ୍ରକକୁ ଜବତ କରିଥିବା ସୂଚନା ଦେଇଛି। ସେପଟେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ପୋଲିସର ଜ୍ଞାତସାରରେ ମୋରମ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପୁରୀ ବୀରପ୍ରତାପପୁର ନୂଆ ସମଜାଜପୁରରେ ଛେଳି ମଡ଼କ। 5 ଦିନ ଭିତରେ ଗାଁରେ 120ଟି ଛେଳିଙ୍କ ମୃତ୍ୟୁ ହୋଇଛି। ତେବେ ଛେଳିଙ୍କ କେଉଁ ରୋଗରୁ ମୃତ୍ୟୁ ହୋଇଛି ତାହା ଏଯାବତ୍ ସଠିକ୍ ନିରୂପଣ କରିପାରି ନାହାନ୍ତି ପଶୁ ଚିକିତ୍ସକ। ରୋଗାଗ୍ରସ୍ତ ଛେଳିଙ୍କ ଦେହ ସାରା ଘା ସହିତ ଆଖି ନଷ୍ଟ ହୋଇଯାଉଛି ଏବଂ କିଛି ଘଣ୍ଟା ପରେ ଛେଳିଙ୍କର ମୃତ୍ୟୁ ହେଉଛି। ଲଗାଣ ବର୍ଷା ଛାଡ଼ିବା ପରେ ଗାଁରେ ଛେଳିକୁ ଏଭଳି ରୋଗାଗ୍ରସ୍ତ ହେଉଛନ୍ତି ବୋଲି କହୁଛନ୍ତି ଗ୍ରାମବାସୀ। ବିଶେଷ କରି ଏ ଗାଁରେ ଦଳିତ ପରିବାର ଛେଳି ପାଳନ କରି ଭରଣ ପୋଷଣ କରିଥାନ୍ତି। ସମଜାଜପୁରର ବାଇଧର ଦାସଙ୍କର 33ଟି, ପ୍ରଫୁଲ୍ଲ ଭୋଇଙ୍କର 28ଟି, ପୂର୍ଣ୍ଣଚନ୍ଦ୍ର ଭୋଇଙ୍କର 11ଟି ଛେଳି ମରିଛନ୍ତି ଏବଂ ଅନ୍ୟ କିଛି ଗ୍ରାମବାସୀଙ୍କର 48ଟି ଛେଳି ମଧ୍ୟ ମରିଥିବା ଅଭିଯୋଗ ହୋଇଛି। ଏବେ ବି କିଛି ଛେଳି ଏହି ରୋଗରେ ଆକ୍ରାନ୍ତ ଥିବାରୁ ଛେଳି ପାଳକ କ୍ଷତିପୂରଣ ଦାବି କରିଛନ୍ତି।
ମାଓବାଦୀ ଦମ୍ପତିଙ୍କ ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ମାଓବାଦୀ ଦମ୍ପତି ହେଉଛନ୍ତି ମୁକେଶ ଏବଂ ରତ୍ନା। ଉଭୟ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର କେଏମଭିଭି ମାଓ ଡିଭିଜନରେ କାର୍ଯ୍ୟରତ ଥିଲେ। ମୁକେଶ 25ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ଏଥିସହିତ ତା ନାଁରେ 4 ଲକ୍ଷ ଏବଂ ରତ୍ନା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏ ମାଓ ଦମ୍ପତି।
ଦୁଇ ମାଓଇଷ୍ଟ କ୍ୟାଡର ସରେଣ୍ଡର କରିଛନ୍ତି। ଜଣେ ହେଉଛି ମୁକେଶ, ସେ ACM ର୍ୟାଙ୍କରେ କ୍ୟାଡର, ଆଉ ଜଣେ ହେଉଛି ରତ୍ନା, ସେ ପାର୍ଟି ମେମ୍ବର ର୍ୟାଙ୍କରେ କ୍ୟାଡର। ଇଏ ଦୁଇ କ୍ୟାଡର ବର୍ତ୍ତମାନ ମାଲକାନଗିରିରେ ସ୍ୱାଭିମାନ ଏରିଆଜରେ ମିଲିଟାରୀ ପ୍ଲାଟୁନରେ ଆକ୍ଟିଭ ଥିଲେ। ସେମାନେ ଆଜି ସରେଣ୍ଡର କରିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଗୁରୁପ୍ରିୟା ବ୍ରିଜରେ କମ୍ପ୍ଲିସନ।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ମାଓମେଳି ଦେଖିବାକୁ ମିଳିଛି। ଆନ୍ଧ୍ର ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳରେ ରାଲେଗଡ଼ା ପଞ୍ଚାୟତରେ ହୋଇଛି ମାଓମେଳି। ଗତକାଲିଠାରୁ ଆରମ୍ଭ ହୋଇଥିବା ଶହୀଦ ସପ୍ତାହର ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ଜୋନାଲ ମାଓ କମିଟି ପକ୍ଷରୁ ଏହି ମାଓମେଳି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାର ଜୋନାଲ କମିଟି କାର୍ଯ୍ୟକାରୀ ପ୍ରତିନିଧି ରାବଡ଼ାଙ୍କ ନେତୃତ୍ୱରେ ମେଳି ହୋଇଥିଲା। ଗୁରୁପ୍ରିୟା ସେତୁ ଆଦିବାସୀଙ୍କ ହିତ ପାଇଁ ନୁହେଁ, ବରଂ ଜିଲ୍ଲାରୁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ବାଟ ଖୋଲାଯାଇଛି ବୋଲି ମାଓବାଦୀ ନେତା ରାବଡ଼ା କହିଛି। ମେଳିରେ ଆନ୍ଧ୍ର ଓଡ଼ିଶାର ଶତାଧିକ ଲୋକ ଯୋଗ ଦେଇଥିଲେ। ଗତ 26 ତାରିଖ ଦିନ ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଉ ଗତକାଲି ମାଓବାଦୀମାନେ ନିଜର ସ୍ଥିତି ଜାହିର କରି ମେଳି କରି ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମୃତ ମାଓବାଦୀଙ୍କ ସ୍ମୃତିରେ ଲାଲ ବାହିନୀ ତିଆରି କରିଛି ନାଲି କୋଠା। ଏଠାରେ ମାଓବାଦୀମାନେ ପ୍ରଜାକୋର୍ଟ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। କହିବାକୁ ଗଲେ ଏହା ମାଓବାଦୀଙ୍କ କୋର୍ଟ ସଦୃଶ। ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବା ନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। 2016ରେ ରାମାଗୁଡ଼ା ଏନକାଉଣ୍ଟରରେ 30 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଚ୍ଛିନ୍ନାଞ୍ଚଳରେ ପଣସପୁଟ ଗୋରା ସେତୁଠାରେ ଏକ ବିରାଟ ସ୍ମୃତିଘର ତିଆରି କରିଥିବା ବେଳେ ଦୁଇଟି ସ୍ଥାୟୀ ସ୍ତୂପ ମଧ୍ୟ ନିର୍ମାଣ କରାଯାଇଛି। ଅମଳ ହେଉଛି ଶହ ଶହ କ୍ୱିଣ୍ଟାଲ ସପୁରୀ, ହେଲେ ଚାଷୀ ହତାଶ। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ରେ ଡଙ୍ଗରିଆ ଚାଷ କରୁଛନ୍ତି ଉନ୍ନତ କିସମର ସପୁରୀ। ହେଲେ ବଜାର ଅଭାବ କାରଣରୁ କ୍ଷତି ସହିଲେ ବି ବେପାରୀଙ୍କ ସହିତ କରୁନାହାନ୍ତି ମୂଲଚାଲ। ଷ୍ଟେସନଠାରୁ ଦୂର ହେଉଥିବାରୁ କାମ ଦେଉନି ପ୍ରଶାସନର ଚାଟିକୋଣା ବଜାର। କ୍ଷତି ସହୁଛନ୍ତି ଡଙ୍ଗରିଆ, ଅସ୍ଥାୟୀ ହାଟରେ ଲୁଟୁଛନ୍ତି ପଡ଼ୋଶୀ ରାଜ୍ୟର ବେପାରୀମାନେ। ନିୟମଗିରି ପାହାଡ଼ ନିକଟରେ ସପୁରୀର ପାହାଡ଼। ସୁଆଦିଆ ଏବଂ ଉନ୍ନତ କିସମର ସପୁରୀ ଚାଷ ସ୍ଥାନୀୟ ଡଙ୍ଗରିଆଙ୍କ ଜୀବନ ଜୀବିକାର ଅନ୍ୟତମ ପ୍ରମୁଖ ମାଧ୍ୟମ। ଯେତେ ଭଲ ଉତ୍ପାଦନ ହେଲେ ବି ଆଦିମ ଜନଜାତିଙ୍କ ପେଟ ଅପୋଷା ରହୁଛି ବୋଲି କୁହନ୍ତି ଡଙ୍ଗରିଆ। ପାହାଡ଼ିଆ ଏବଂ ଥଣ୍ଡା ପରିବେଶରେ ଅମଳ ହେଉଥିବା ଏହି ସପୁରୀର ଚାହିଦା କିଛି କମ୍ ନୁହେଁ। ହେଲେ ଉପଯୁକ୍ତ ବଜାର ଅଭାବ କାରଣରୁ ଦିଲ୍ଲୀ, ଆନ୍ଧ୍ର ଏବଂ ଛତିଶଗଡ଼ରୁ ଆସୁଥିବା ଦଲାଲକୁ ଶାଗମାଛ ଦରରେ ସପୁରୀ ବିକିବାକୁ ବାଧ୍ୟ ହେଉଛନ୍ତି ଏମାନେ।
UP ଆସୁଛନ୍ତି, ଦିଲ୍ଲୀ ଲୋକ ମଧ୍ୟ ଆସୁଛନ୍ତି, ଓଡ଼ିଶାରୁ ମଧ୍ୟ ଆସୁଛନ୍ତି। ଏମାନଙ୍କୁ ଆମେ ବିକ୍ରୟ କରୁଛୁ ଆଜ୍ଞା, ଉଚିତ ମୂଲ୍ୟ ଆମେ ପାଉନୁ। ସେଥିଯୋଗୁଁ ବୋଲିକିରି ଆମକୁ କୌଣସି ଗୋଟେ ବ୍ୟବସ୍ଥା କରିଥିଲେ ବହୁତ ଭଲ ହେଇଥାନ୍ତା।
ଚାଷ କରିକି ଲାଭ ନାହିଁ, କିନ୍ତୁ ଆମେ ଭଲ ପଇସାଟି ପାଉନୁ। ଯଦି ସରକାର ଟିକେ ଚାହିଁକିରି ଆମକୁ ଟିକେ ଫ୍ୟାକ୍ଟ୍ରି କରିଦେଲେ ଆମେ ଟିକେ ସୁବିଧା ହେଇକିରି ଚାଷରେ, ଏ ସପୁରୀ ଚାଷରେ ଟିକେ ଉନ୍ନତ ହେଇଥାନ୍ତୁ।
ଡଙ୍ଗରିଆଙ୍କୁ ବଜାର ସୁବିଧା କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଟିକୋଣା ଶିବ ମନ୍ଦିର ନିକଟରେ ନିର୍ମାଣ କରାଯାଇଛି ଜନଜାତି ବଜାର। ହେଲେ ବିଷମ କଟକ ଷ୍ଟେସନଠାରୁ ଚାଟିକୋଣା ବଜାର ଦୂର ହେଉଥିବାରୁ ଏଠାକୁ ନା ଚାଷୀ ନା ବେପାରୀ କେହି ବି ଆସନ୍ତିନି। ପାଣି ଯେଉଁଠି ଶୋଷ ସେଇଠି ନିୟମରେ ନିୟମଗିରି ଷ୍ଟେସନ ନିକଟ ଅସ୍ଥାୟୀ ବଜାରରେ ହିଁ ସପୁରୀ ପସରା ଲଗାଇଥାନ୍ତି। ଏପଟେ ସପୁରୀ ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଡଙ୍ଗରିଆ ଉନ୍ନୟନ ସଂସ୍ଥା ଅଧିକାରୀ।
ସେଠି ଯାଉନ, ବେପାରୀମାନେ ସେଠି ନ ଯାଉଥିବା ଯୋଗୁଁ ସେମାନେ ଆଉ ସେ ଫଳ ବାଧ୍ୟ ହୋଇ ଷ୍ଟେସନ ପାଖକୁ ନେଉଛନ୍ତି, ସେଠି କିଣାବିକା ଚାଲିଛି। ତେଣୁ ଏ ତରଫରେ ଆମ ପ୍ରଶାସନ ତରଫରୁ ଯେମିତି ତାଙ୍କର ସୁବିଧା ହେବ, ଯେଉଁଠି ସେମାନେ ମାର୍କେଟ ଆସେ ସେମାନଙ୍କର ଦ୍ରବ୍ୟ ଆଣିକି ବିକିପାରିବେ, ସେଟା ପ୍ରଶାସନ ଦୃଷ୍ଟି ଦେବ।
ବେପାରୀ ଏବଂ ଦଲାଲ ଡଙ୍ଗରିଆଙ୍କଠାରୁ ସପୁରୀ ଗୋଟାକ 5ରୁ 10 ଟଙ୍କା ଦେଇ କିଣୁଥିବା ବେଳେ ବେଶ୍ ଚଢ଼ା ଦରରେ ବାହାରେ ବିକ୍ରି କରୁଛନ୍ତି। ତେଣୁ ଡଙ୍ଗରିଆ ଚାଷୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ଏଠାରେ ସୂଚନାଯୋଗ୍ୟ ଯେ କିଛି ବର୍ଷ ପୂର୍ବେ ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ ଚାଟିକୋଣାରେ ଏସିଆନ୍ ଆଗ୍ରୋଫୁଡ୍ ଲିମିଟେଡ୍ ନାମକ ଏକ ଜୁସ୍ କମ୍ପାନୀ ନିର୍ମାଣ କରାଯାଇଥିଲା। ହେଲେ ତାହା ବି ବନ୍ଦ ପଡ଼ିଛି। ତେଣୁ ସପୁରୀ ଚାଷୀଙ୍କ ପ୍ରୋତ୍ସାହନ ପାଇଁ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ଖବରର ପ୍ରଭାବ।
ମୟୂରଭଞ୍ଜ ବାରିପଦା ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡର ଯମୁନା ପଶାର ଦୁଃଖ ଶୁଣିଛି ପ୍ରଶାସନ। ତାଙ୍କୁ ମିଳିଛି ଭତ୍ତା, ଘରଟିଏ ପାଇଁ ମିଳିଛି ପ୍ରତିଶ୍ରୁତି। ଯମୁନାଙ୍କ ସ୍ୱାମୀ 6 ବର୍ଷ ତଳୁ ଆରପାରିକୁ ଚାଲିଯାଇଥିଲେ। ସ୍ୱାମୀ ଯିବା ପରଠୁ ଅତ୍ୟନ୍ତ ଅସହାୟ ହୋଇପଡ଼ିଥିଲେ ଯମୁନା। ସାହା ହୋଇଥିଲା ଭଙ୍ଗା ପଲିଥିନ୍ କୁଡ଼ିଆ। ବୃଦ୍ଧା ବୟସରେ ତାଙ୍କୁ କେବଳ ସାହାଯ୍ୟ କରୁଛନ୍ତି ବିବାହିତ ଝିଅ। ଯମୁନା ବଞ୍ଚିବା ପାଇଁ ଷ୍ଟେସନରେ ଚଟପଟି ବିକ୍ରି କରେ, ସେଥିରୁ ଯାହା ମିଳେ ସେଥିରେ ଚଳେ। ବର୍ଷା ଦିନେ ତ ତା ଦୁଃଖ ନ କହିବା ଭଲ। ଭତ୍ତା ଏବଂ ଘରଟିଏ ପାଇଁ କାଉନସିଲରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଯାଏଁ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ, କିନ୍ତୁ କେହି ବି ଶୁଣିନଥିଲେ। ଶେଷରେ ନ୍ୟୁଜ୍ 18 ଓଡ଼ିଆରେ ଯମୁନାର ଦୁଃଖ କାହାଣୀ ପ୍ରସାରିତ ହେବା ପରେ ଭତ୍ତା ଯୋଜନାରେ ସାମିଲ ହୋଇଛନ୍ତି ଯମୁନା। ସେହିପରି ଖୁବ୍ ଶୀଘ୍ର ଘର ପାଇଁ ପଦକ୍ଷେପ ନିଆଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ନ୍ୟୁଜ୍ 18 ଓଡ଼ିଆରେ ବାଜିଲା ପରେ ଭତ୍ତାଟା ହେଇଛି, ପାଇଛି। ଆଉ ଘର ଜାଗା ପାଇଁ ବହୁତ ଅସୁବିଧା ଇଏ ହେଉଛି। ସରକାର ନା ପ୍ରତିଶ୍ରୁତି ଦେଇଛନ୍ତି ଆଉ ଜାଗାଟା ଦେବେ ପାଇଁ।
ଯମୁନା ପଶା ପୂର୍ବରୁ ବହୁତ ଅସୁବିଧାରେ ଥିଲେ। ହାଟ ତରକାରୀ ବିକିକି ଚଳୁଥିଲେ। ଆଉ ତାଙ୍କ ସ୍ୱାମୀ ମଲା ପାଖରୁ ଭତ୍ତା ପାଉନଥିଲେ। ପ୍ରତ୍ୟେକ ସରକାରୀ ଜାଗାକୁ ସେ ଯାଇକି କହିଛନ୍ତି, କିନ୍ତୁ କେହି ବୁଝୁନଥିଲେ। ଯେବେଠୁ ନ୍ୟୁଜ୍ 18 ମାଧ୍ୟମରେ ଆମେ ଜଣେଇଲେ ପ୍ରଶାସନକୁ, ତ ଆମେ ଏତିକି ଏବେ ସିଏ ଭତ୍ତା ପାଉଛନ୍ତି। ଆଉ ତାଙ୍କର ଘର ନାହିଁ, ସରକାରୀ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଘର ଦେବେ ବୋଲି ପ୍ରଶାସନ ତରଫରୁ ଆମେ ପ୍ରତିଶ୍ରୁତି ମିଳିଛି।
18 ଚ୍ୟାନେଲ୍ ଯେଉଁ ଗୋଟେ ନିଷ୍ପେଷିତ ଗୋଟେ ଅବ୍ୟବସ୍ଥା ଭିତରେ ମହିଳାଟି ପଡ଼ିଥିଲା ରେଲୱେ ପାଖରେ, ଯେଉଁ ଆମକୁ ଅବଗତ କରାଇଲେ, ଯାହାଫଳରେ ଆମର ବି ମିଷ୍ଟେକ୍ ହେଇଯାଇଥିଲା। ତେଣୁ ଆମେ ଆପଣଙ୍କ ଦ୍ୱାରା ଯେତେବେଳେ ଅବଗତ ହେଲୁ, ତାକୁ ଆମେ ନ୍ୟାୟ ଦେଲୁ ଏବଂ ଯେଉଁ ଭତ୍ତା ଦେବା କଥା ଆମେ ଭତ୍ତା ଦେଲୁ। ଏବଂ ଯେଉଁ ଘର କଥା ଆପଣ କହିଛନ୍ତି, ଘର କଥା ଗୋଟେ ସଂଘୀୟ ବ୍ୟବସ୍ଥାରେ ହେବ, ସେ ତ ରେଲୱେ ଜାଗା ଉପରେ ଅଛି। ସରକାର ଯୋଜନା ଆରମ୍ଭ ହେଇଗଲାଣି, ଡ୍ରୋନ୍ କ୍ୟାମେରା ଘୁରିଲାଣି। ଆମେ ଚାହୁଁଛୁ ପ୍ରତ୍ୟେକ ଗରିବ ଲୋକ ସେ ବ୍ୟବସ୍ଥା ଭିତରେ ଆସନ୍ତୁ। ଯାହା ବି ହଉ, ଆମେ 100% ଚେଷ୍ଟା କରିବୁ ସଂଘୀୟ ବ୍ୟବସ୍ଥାରେ ତାକୁ କେମିତି ଘରଟିଏ ମିଳିବ।
ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବ୍ରହ୍ମପୁରରେ ଥିବା ରାଜ୍ୟର ଏକମାତ୍ର କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରାଣରେ ପ୍ରଥମ ଥର ପାଇଁ ଛପାଯାଇଛି ବିଭିନ୍ନ ପ୍ରକାରର ଆଇନ ପୁସ୍ତକ। ସରକାରଙ୍କ ପକ୍ଷରୁ ମୋଟ 37ଟି ପୁସ୍ତକର ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20ଟି ପୁସ୍ତକର ଛପା କାର୍ଯ୍ୟ ଶେଷ ହୋଇସାରିଛି। ଖୁବ୍ ଶୀଘ୍ର ଅବଶିଷ୍ଟ ପୁସ୍ତକର ଛପା ସମ୍ପନ୍ନ ହେବ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଆଇନରେ ଦକ୍ଷତା ହାସଲ କରିବେ ଦୃଷ୍ଟିହୀନ, ଆଇନ ପାଠ ପଢ଼ିବେ। ବ୍ରହ୍ମପୁରରେ ଥିବା କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣାଳୟରେ ଛପା ଚାଲିଛି ଦୃଷ୍ଟିହୀନଙ୍କ ପାଇଁ ଆଇନ ବହି। ଆଗରୁ ଶୁଣି ଶୁଣି ଆଇନ କାନୁନ ଜାଣୁଥିଲେ, ଏବେ କିନ୍ତୁ ବ୍ରେଲରେ ଛପା ବହି ପଢ଼ିବେ। ବିଭିନ୍ନ ବିଭାଗ ପାଇଁ ଆବଶ୍ୟକ ମୋଟ 37ଟି ପ୍ରକାରର ଆଇନ କାନୁନ ସମ୍ପର୍କିତ ପୁସ୍ତକଗୁଡ଼ିକ ଏଠାରେ ଛପାଯିବ। ଏପର୍ଯ୍ୟନ୍ତ 20ଟି ପୁସ୍ତକର ଛପା ଓ ପ୍ରୁଫ୍ ରିଡିଂ ସରିଲାଣି। ଏଭଳି ପୁସ୍ତକ ପ୍ରଥମ ଥର ପାଇଁ ଛପାଯାଇଥିବାରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି।
ଚଳିତ ବର୍ଷ ଯେଉଁ 2 ଜଣ ପାଇଲେ ପ୍ରଶାସନିକ ସେବା, ଓଡ଼ିଶା ପ୍ରଶାସନିକ ସେବା, ସେ ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଆମକୁ କହିଲା ଯେ ସେମାନଙ୍କର ଯାହା ସେମାନଙ୍କ ଦୈନନ୍ଦିନ କାର୍ଯ୍ୟଧାରାରେ ଯାହା ଯାହା ପ୍ରଶାସନିକ ପୁସ୍ତକ ସବୁ ଦରକାର ସେଗୁଡ଼ିକୁ ବ୍ରେଲ୍ କରିବା ପାଇଁ ଏଥିପାଇଁ 37ଟା ପୁସ୍ତକ ଚିହ୍ନଟ ହେଇଛି। ଆଉ ଆମେ ବି 20ଟା ପୁସ୍ତକ ପ୍ରାୟ ବ୍ରେଲ୍ କରି ଦେଇସାରିଲୁଣି।
ଏବେ ଏ ଲ ବୁକ୍ସ, ଅନେକ ଗୁଡ଼ିଏ ଲ ବୁକ୍ସ ଛପା ହେଲା, ଯାହାଫଳରେ କି ଆମର ବ୍ଲାଇଣ୍ଡ ପିଲାମାନେ ଏଗୁଡ଼ିକୁ ପଢ଼ିପାରିବେ ଆଉ ସେମାନେ ପ୍ରଶାସନିକ କ୍ଷେତ୍ରରେ ଆଗକୁ ଆଗେଇ ପାରିବେ।
ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ପୁସ୍ତିକା ଯୋଗାଇ ଦେବା ପାଇଁ ବ୍ରହ୍ମପୁରରେ ମାନୁଆଲ ବ୍ରେଲ୍ ଛାପାଖାନା କରାଯାଇଥିଲା। ତେବେ ଆବଶ୍ୟକତା ପୂରଣ ନ ହେବାରୁ ଏଠାରେ କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣ ଯନ୍ତ୍ର ବସାଗଲା। ଆମ ରାଜ୍ୟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ କେବଳ ବିଦ୍ୟାଳୟ ସ୍ତରରେ ବହି ମିଳୁଛି, ହେଲେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କୌଣସି ବହି ମିଳୁନାହିଁ। ଯଦି ଉଚ୍ଚଶିକ୍ଷାରେ ଏମାନଙ୍କ ପାଇଁ ବହି ଛପାଯାନ୍ତା, ତାହେଲେ ପ୍ରଶାସନିକ ସ୍ତରରେ ଏମାନେ ସଫଳ ହୋଇପାରନ୍ତେ। ସେପଟେ ଉଚ୍ଚଶିକ୍ଷା ପାଇଁ ପୁସ୍ତକ ଛପାଯିବା କିଛି ଅସମ୍ଭବ ନୁହେଁ ବୋଲି କହିଛନ୍ତି ବ୍ରେଲ୍ ମୁଦ୍ରଣାଳୟର ପରିଚାଳକ। ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ସହିତ ଠିକ୍ ସମୟରେ ଉଚିତ ପ୍ରାପ୍ୟ ପ୍ରଦାନ ଏବଂ ସରକାରୀ କର୍ମଚାରୀର ମାନ୍ୟତା ଦେଲେ ଏସବୁ ହୋଇପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯଦି କଲେଜ ସ୍ତରରେ ଯଦି ବ୍ରେଲ୍ ବୁକ୍ ଯୋଗାଇ ଦିଆଗଲା ବୋଲେ ଆମେ ମଧ୍ୟ ଦିନେ ନା ଦିନେ IAS OAS ଆମର ମଧ୍ୟ ସମ୍ଭାବନା ଅଛି, ଆମେ ମଧ୍ୟ ଦେଖେଇବୁ, ଆମେ ମଧ୍ୟ ସେଠି ପ୍ରାଉଡ଼ ଫିଲ୍ କରୁ ଆମେ ନିଜକୁ ନିଜେ ନେଇ।
ଯାହା ଇନପୁଟ୍ ଦରକାର ଆମେ ଯଦି ଦେଇପାରୁ, ଗଭର୍ଣ୍ଣମେଣ୍ଟ ଯଦି ଦିଏ, ତାହେଲେ ନିଶ୍ଚୟ କଲେଜ ପାଇଁ ବହି ହେବ। ପୁଣି ଆମର ବହୁତ ଗୋଟେ ସାହିତ୍ୟ, କବିତା, ଏମିତି କି ମହାଭାରତ ହଉ, ଭାଗବତ ହଉ, ବହୁତ ଗୋଟେ ଜିନିଷ ଆମ ସଂସ୍କୃତିର ବର୍ତ୍ତମାନ ସୁଦ୍ଧା ବ୍ଲାଇଣ୍ଡ ଲୋକଙ୍କ ପାଖରେ ପହଞ୍ଚି ପାରେନି।
ଖାଲି ପାଠ୍ୟପୁସ୍ତିକା ନୁହେଁ, ଅନ୍ୟାନ୍ୟ ଅଦରକାରୀ ପୁସ୍ତକ ବି ବ୍ରେଲରେ ଛପାଗଲେ ରାଜ୍ୟର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଗାଈ ଜଗୁଆଳିଙ୍କୁ ଗୁଳିମାଡ଼। କୋରାପୁଟ ଜିଲ୍ଲାର ଗାଲିଗବଡ଼ର ପର୍ଯ୍ୟଟନ ସ୍ଥଳୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାଓ ସପ୍ତାହ ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ବର୍ଡରରେ ଥିବା ଗାଲିଗାବଡର ପର୍ଯ୍ୟଟନସ୍ଥଳୀ ନିକଟରେ ଗୁଳିମାଡ଼ ହୋଇଥିବାରୁ ଆତଙ୍କ ଖେଳିଛି। ଗତକାଲି ଗାଈ ଜଗିଥିବା ବେଳେ ସନ୍ଧ୍ୟାରେ ଗାଲିଗାବଡର ଗାଁର ଲାଦାପାଙ୍ଗିଙ୍କ ପଛପଟୁ କେହି ଗୁଳି କରିଥିଲା। ଚାରିଟି ଗୁଳି ପିଠିରେ ବାଜିବା ପରେ ସେ ସେଠାରେ ଟଳି ପଡ଼ିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ କୋରାପୁଟରେ ଚିକିତ୍ସା କରାଯାଉଛି। ପୂର୍ବ ଶତ୍ରୁତାରୁ କେହି ଗୁଳି କରିଥିବା ଆଶଙ୍କା କରାଯାଉଛି। ତାଙ୍କୁ ତୁରନ୍ତ କଟକକୁ ସ୍ଥାନାନ୍ତରିତ କରିବା ଜରୁରୀ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର।
ନାଇଁ, ସେ ଗୋରୁ ଆଣିଥିଲେ ନାଇଁ କି ପିଟି ବାଟକୁ ଲୁଚିଥିଲେ, ପିଟି ବାଟ ମାରିଦେଲେ ଆର୍ ମୁଁ ପଡ଼ିଗଲି, ଆର୍ କିଛି ଦେଖିପାରିଲି ନାହିଁ।
ପେସେଣ୍ଟ କଷ୍ଟ ପାଉଛି, ପେନ୍ରେ ଅଛି। ଯାହା କରାଯିବ ସବୁ ଏକାଥରେ କରାଯିବ। ହଁ, ଡେଞ୍ଜର ଅଛି, ଜୀବନ ପ୍ରତି ବିପଦ ଅଛି। ମ୍ୟାନେଜ କରି ରଖାହେଇଛି, ରକ୍ତ ଦିଆହେଇଛି, କେୟାର ନିଆହେଇଛି। ଗୁଳି ବାହାର ନକଲେ ମରିଯିବ।
ଗୁରୁତ୍ୱପୂର୍ଣ୍ଣ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଆସନ୍ତାକାଲି ପୁରୀରେ ବସିବ କମିଶନଙ୍କ ପ୍ରଥମ ବୈଠକ। ପୁରୀ ସର୍କିଟ ହାଉସରେ ବସିବ ଏହି ବୈଠକ। ଜଷ୍ଟିସ ରଘୁବର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ଚାବି ହଜିବା ନେଇ ରାଜ୍ୟ ସରକାର କମିଶନଙ୍କୁ ତଦନ୍ତ ଭାର ଦେଇଥିଲେ। ଏନେଇ ସତ୍ୟପାଠ ଦାଖଲର ଅବଧି ଗତ 25 ତାରିଖରେ ଶେଷ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, କାଲି ରଘୁବର ଦାସ କମିଶନଙ୍କ ପ୍ରଥମ ବୈଠକ। ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କାଲି କମିଶନଙ୍କ ପ୍ରଥମ ବୈଠକ ପୁରୀରେ ବସୁଛି, ବିସ୍ତୃତ ସୂଚନା କ'ଣ ଅଛି ଜଷ୍ଟିସଙ୍କ ଅଫିସ ନିକଟରୁ?
ଦେଖନ୍ତୁ, ନିହାତି ଭାବେ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଅତି ସମ୍ବେଦନଶୀଳ ଘଟଣା। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପରେ ଏହାକୁ ନେଇ ଅନେକ ଆଲୋଚନା ହୋଇଥିଲା ଏବଂ ଏ ଆଲୋଚନାର ଅନ୍ତ ଘଟାଇ ରାଜ୍ୟ ସରକାର କମିଶନକୁ ତଦନ୍ତ ଦେଇଥିଲେ ଏବଂ ଏହି କମିଶନ ଜଷ୍ଟିସ ରଘୁବୀର ଦାସ ଏହାର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ଆହ୍ୱାନ କରାଯାଇଥିଲା ସତ୍ୟପାଠ ଏବଂ ସତ୍ୟପାଠ ଆହ୍ୱାନର ତାରିଖ ଗତ 25 ତାରିଖରେ ସରିଯାଇଛି ଏବଂ ଯାହା ପୂର୍ବରୁ ଜଷ୍ଟିସ ରଘୁବୀର ଦାସ କହିଥିଲେ ତାଙ୍କର ପ୍ରଥମ ବୈଠକ ପୁରୀରେ ହିଁ ହେବ ଏବଂ ପୁରୀ ସର୍କିଟ ହାଉସରେ ଆସନ୍ତାକାଲି ଅନୁମାନ କରାଯାଉଛି ସକାଳ 10ଟା ବେଳୁ ଜଷ୍ଟିସ ଦାସଙ୍କର ବୈଠକ ଆରମ୍ଭ ହେବ ଏବଂ ଏଥିରେ ବିଭିନ୍ନ କ୍ଷେତ୍ରରେ ଜଡ଼ିତ ଥିବା, ଶ୍ରୀମନ୍ଦିର ଚାବି ହଜିବା ପ୍ରସଙ୍ଗରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତି ବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ଚାବି ହଜିଲା ଏବଂ ଯୋଉ ଡୁପ୍ଲିକେଟ ଚାବିଟି ବର୍ତ୍ତମାନ ମିଳିଛି ତାହାର କେତେ ଦୂର ସେଇଟା ଠିକ ଅଛି ବା ସେଥିରେ କିଛି ଟାମ୍ପରିଂ ହୋଇନାହିଁ, ତ ଏ ସବିଶେଷ ଆଲୋଚନା କରାଯିବ ଏବଂ ନିହାତି ଭାବେ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ଅନେକ ଶ୍ରୀମନ୍ଦିର ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ ଏବଂ ଏଇ ଚାବି ହଜିବା ନେଇ ଯେଉଁମାନେ ସତ୍ୟପାଠ ଦାଖଲ କରିଛନ୍ତି ଅବିନାଶ, ସେମାନେ ମଧ୍ୟ ହୁଏତ ସେଠି ହାଜର ହେବେ ଏବଂ ହାଜର ନିଜ ନିଜର ପକ୍ଷ ରଖିବେ। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ଠିକ 10ଟା ବେଳେ ସର୍କିଟ ହାଉସରେ ଏ ବୈଠକଟି ବସିବ।
ଧନ୍ୟବାଦ ନବେଶ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ନବେଶ ମହାନ୍ତି ପ୍ରତିନିଧି ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ଯୁବ ଦକ୍ଷତାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ଯୁବ ଉଦ୍ୟୋଗୀ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଅଧିକ ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳ ହେବା ସହିତ କର୍ମନିଯୁକ୍ତି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହୋଇପାରିବ। ଏ ଲକ୍ଷ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର୍ସ ମିଟ୍ 2018। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 70ରୁ ଅଧିକ ଯୁବ ଶିଳ୍ପୋଦ୍ୟୋଗୀ ଯୋଗ ଦେଇଥିଲେ।
ଆମେ ବହୁତ କିଛି ଜିନିଷ ଆମେ ଜାଣିନୁ, ସେଇ ଜିନିଷଟାକୁ ଆମେ ଜଣେଇବାକୁ ଚାହୁଁଛୁ। ଯେମିତି ବହୁତ ପିଲା ଜାଣିନାହାନ୍ତି କି ଫାଇନାନ୍ସ କେମିତି ତାଙ୍କର କରିବେ ତାଙ୍କର ବିଜନେସକୁ, କିମ୍ବା ତାଙ୍କର GST ବିଷୟ, ଟାକ୍ସେସନ୍ ବିଷୟରେ କିଏ ଜାଣିନାହାନ୍ତି, ତ ସେଇଗୁଡ଼ା ବିଷୟରେ ଆମେ ଏଇଠି ତାଙ୍କୁ ନରିଶ କରିବୁ।
କାହିଁକି ସବୁବେଳେ ଦେଖିବେ ଆପଣ ଯେଉଁ ଯେଉଁ ଦେଶରେ କିମ୍ବା ଯେଉଁ ଯେଉଁ ରାଜ୍ୟରେ ଅଣ୍ଟରପ୍ରିନରସିପ୍ଟା ସକ୍ସେସଫୁଲ୍, ସେଟା କାହିଁକି ହେଇଛି? Because ଆମର ସେଠି ଗୋଟେ ଇକୋସିଷ୍ଟମ୍ ତିଆରି ହେଇଛି। ଆପଣ ଯଦି ଗୋଟେ ଲୋକ ଅଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିକି ଫେଲିଓର ହେଇଗଲା, ଆମର ସବୁବେଳେ ସୋସାଇଟି ସପୋର୍ଟ କରେ। ଯେଉଁ ସୋସାଇଟି ସପୋର୍ଟ କରେ, ହ୍ୟାଣ୍ଡ ହୋଲ୍ଡିଂ କରେ କି ହଁ, ଫେଲ୍ ହେଲେ କିଛି ଅସୁବିଧା ନାହିଁ, ମାଡ଼ି ଚାଲ, ତାହେଲେ ଆମେ ସକ୍ସେସଫୁଲ୍ ହେବା। ଆମର କ'ଣ ସବୁବେଳେ ଡରେଇ ଦେଉ ଆମେ, ଗୋଟେ ଲୋକ ଷ୍ଟାର୍ଟ କରିନି ତାକୁ ଆମେ ଫେଲିଓର କରିଦେବା।
ତ ଆରେ ଏତେ ବଡ଼ ବଡ଼ ଲୋକ ସବୁ ଷ୍ଟାର୍ଟ କରି ଫେଲିଓର ହେଇଛନ୍ତି, ତୁ କାହିଁକି ସେଥିରେ ପଶୁଛୁ, ମୁଣ୍ଡ ପୁରଉଛୁ? ତେଣୁ ଆମର ମେଣ୍ଟାଲ କଣ୍ଡିସନିଂଟା ହେଲା ଫାର୍ଷ୍ଟ।
ରଥ ପାଇଁ କାଠ ଯୋଗାଇ ଦେବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ। ରଥ ତିଆରି କାଠର ଚାରାକୁ ପ୍ରତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଛି ସଂସ୍ଥା। ପ୍ରତ୍ୟେକ ଛାତ୍ରଛାତ୍ରୀ ଦୁଇଟି ଲେଖାଏଁ ଚାରା ରୋପଣ କରିବେ। ଚାରାଟି ବଢ଼ିବା ପରେ ବୃକ୍ଷକୁ ଶ୍ରୀମନ୍ଦିରକୁ ପ୍ରଦାନ କରିବେ। ସଂସ୍ଥାନର 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଫାଶୀ ଧଉରା କାଠ ପ୍ରଦାନ କରାଯାଇଛି। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଏବଂ ପରିବେଶ ବିଭାଗର ସଚିବ ସୁରେଶ ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଭଳିଆ ସୁନ୍ଦର କାର୍ଯ୍ୟକ୍ରମ ସହିତ ଏଇ ଯେଉଁ ଆମର ବର୍ତ୍ତମାନ ଯୋଜନା ଆରମ୍ଭ ହେଲା, ଏସବୁ ମିଶାଇକି ଆମେ ଆଶା କରୁ ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ, ରଥ ନିର୍ମାଣ ପାଇଁ କେବେ ହେଲେ କାଠର ଅଭାବ ହେବ ନାହିଁ।
ପ୍ରତିବର୍ଷ 20-30 ହଜାର ନୂଆ ପିଲା ଆସୁଥିବେ, ତାପରେ ନୂଆ ପିଲା ମିଶୁଥିବେ, ତେଣୁ ଏହାର ସଂଖ୍ୟା ବଢ଼ିବ। ପ୍ରତ୍ୟେକ ଲୋକ ତା ଘରେ ଗଛ ଲଗାଇବାର ସେ ଗୋଟେ ଶିକ୍ଷା ପାଇପାରିବ।
ଭୁବନେଶ୍ୱରରେ ନିର୍ମାଣ ହେବାକୁ ଥିବା ଶହୀଦ ସ୍ମୃତି ପାଇଁ ରାଜ୍ୟବ୍ୟାପୀ ଥିବା ଶହୀଦ ପୀଠରୁ ସଂଗ୍ରହ ହେବ ମାଟି। ଏଥିପାଇଁ ଭଦ୍ରକ ଐତିହାସିକ ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ସ୍ତମ୍ଭ ନିକଟରୁ ରବିବାର ଦିନ ସଂଗ୍ରହ କରାଯାଇଛି ବୀରମାଟି। ଗୋଟିଏ ପିତ୍ତଳ ହାଣ୍ଡିରେ ମାଟିକୁ ଭୁବନେଶ୍ୱର ଅଣାଯାଇଛି। ଏହା ସହିତ ଏକ ବାଇକ୍ ରାଲି ଧୂସୁରୀ ବେତାଳ ଗାଁ ଗାନ୍ଧୀଘାଟରୁ ଭୁବନେଶ୍ୱର ଯାତ୍ରା କରିଛି। ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ 100ରୁ ଅଧିକ ବାଇକ୍ ଆରୋହୀ ଭୁବନେଶ୍ୱର ଆସିଛନ୍ତି।
1942 ମସିହା ସେପ୍ଟେମ୍ବର 22 ତାରିଖ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ 9 ଜଣ ଯେଉଁ ଶହୀଦ ହେଇଥିଲେ, ସେଇ ରକ୍ତ ଭିଜା ମାଟି, ସେଇ ମାଟି ଆଜି ଯାଉଛି ଭୁବନେଶ୍ୱରରେ ଶହୀଦ ସ୍ତମ୍ଭ ଯେଉଁ ନିର୍ମାଣ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏ ମାଟି ଆମ ଧାମନଗର ମାଟି, ଆମ ଧାମନଗରବାସୀ ଏଇଥିପାଇଁ ଆମେ ଗର୍ବ ଅନୁଭବ କରୁ।
ଭୁବନେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ଶହୀଦ ସ୍ମୃତି ସ୍ତମ୍ଭ। ଏହି ଅବସରରେ ଭଦ୍ରକ, କିରମ ଏବଂ ଲୁଣିଆରୁ ମାଟି ସଂଗ୍ରହ ହୋଇଥିବା କଳସ ଯାତ୍ରାକୁ ଯାଜପୁର ଚଣ୍ଡିଖୋଲରେ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ବିଧାନସଭାର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଉପସ୍ଥିତ ରହି ବୀରମାଟିକୁ ସ୍ୱାଗତ ଜଣାଇଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଓଡ଼ିଶାର ବୀର ଶହୀଦମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଭୁବନେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ଶହୀଦ ସ୍ମୃତିସ୍ତମ୍ଭ। ସେଥିପାଇଁ ରାଜ୍ୟର ବିଭିନ୍ନ ସଂଗ୍ରାମୀ ପୀଠରୁ ସଂଗୃହୀତ ହେଉଛି ରକ୍ତଭିଜା ମାଟି।
ଆଗାମୀ କ୍ରାନ୍ତି ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସାରା ରାଜ୍ୟରୁ 30 ସ୍ଥାନରୁ ଶହୀଦ ପୀଠରୁ ମୂର୍ତ୍ତିକା ସଂଗ୍ରହ ହେଇ ଆଗାମୀ ଦିନରେ ଏକ ରାଜ୍ୟସ୍ତରୀୟ ଶହୀଦ ସ୍ତମ୍ଭ ପ୍ରତିଷ୍ଠା ହେବ ଏବଂ ସେଇଥିପାଇଁ ଧନ୍ୟବାଦ ଦେବି ବଡ଼ଚଣାବାସୀଙ୍କୁ, ଆଜି ସ୍ୱାଗତ ଜଣାଇଛନ୍ତି ଶହୀଦ ଭିଜା ରକ୍ତ ମାଟି ଲୁଣିଆର ମାଟିକୁ।
ସେହି ପୀଠରୁ ଆଜି ଏଇ ଯେଉଁ ପବିତ୍ର ମାଟି ଆସିଛି, ରକ୍ତ ଭିଜା ମାଟି ଆସିଛି, ସଂଗ୍ରାମର ଇତିହାସକୁ ଯିଏ ବହନ କରୁଛି, ସେ ମାଟିକି ତ ଆମେ ବଡ଼ଚଣା ମାଟିରେ ଚଣ୍ଡିଖୋଲରେ ସ୍ୱାଗତ କରିଛୁ। ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ ସାଙ୍ଗରେ ଆସିଛନ୍ତି, ବିଧାୟକଙ୍କ ସମେତ, ଧାମନଗର ବିଧାୟକଙ୍କ ସମେତ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଇଏ ଭାରତବର୍ଷର ସ୍ୱାଧୀନତା ଇତିହାସକୁ ଉଜ୍ଜୀବିତ କରି ରଖିବା ପାଇଁ, ଆଗାମୀ ପିଢ଼ିକୁ ସଚେତନ କରିବା ପାଇଁ ଇଏ ଶହୀଦମାନଙ୍କ ସମ୍ମାନ ଜଣାଇବା ଅବସରରେ ଯେଉଁ ଶହୀଦ ସ୍ତମ୍ଭ ନିର୍ମାଣ ହେବ, ଇଏ ସହାୟକ ହେବ।
ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ବିଜେପି ପକ୍ଷରୁ ଏକ ଚିନ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଜେପି କର୍ମୀ ଏବଂ ନେତା ଯୋଗଦେଇ ନିକଟରେ ଚୟନ ହୋଇଥିବା କାର୍ଯ୍ୟକର୍ତ୍ତା ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ପୂର୍ବତନ କାର୍ଯ୍ୟକର୍ତ୍ତାଙ୍କୁ ଦଳ ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତେଣୁ ସେମାନଙ୍କୁ ପୁନର୍ବାର ଫେରାଇ ଆଣିବାକୁ ଦଳ ପକ୍ଷରୁ ଉଦ୍ୟମ କରାଯାଉ ବୋଲି ଏହି ସମାବେଶରେ ଦାବି କରାଯାଇଥିଲା। ଏଥିସହିତ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଦଳ ପକ୍ଷରୁ ଉଦ୍ୟମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯାଜପୁର ଚଣ୍ଡିଖୋଲ ନିକଟସ୍ଥ ଚଣ୍ଡୀ ମନ୍ଦିର ପରିସରରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ନିରାପତ୍ତା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଚଣ୍ଡିଖୋଲ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶେଷଦେବ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ସ୍ତରରେ ଉପେକ୍ଷା କରାଯାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ବିଭିନ୍ନ ସରକାରୀ ଦପ୍ତର, ବ୍ୟାଙ୍କ ଏବଂ ଯାନବାହନରେ ଯାତ୍ରା ସମୟରେ ସେମାନଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କଙ୍କଡ଼ାହାଡ଼ ସେବା ସମବାୟ ସମିତି ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିର କାର୍ଯ୍ୟ ଏବଂ ଚାଷୀଙ୍କ କିଭଳି ଉନ୍ନତି ହେବ ସେ ସମ୍ପର୍କରେ ଏଠାରେ ସୂଚନା ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହିତ ଆୟୋଜିତ କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ସେବା ସମବାୟ ସମିତିର ସଭାପତି ପବିତ୍ର ବେହେରା ଅଧ୍ୟକ୍ଷତା କରିଥିଲେ।
ଓଡ଼ିଶାରେ 2708ଟି ସୋସାଇଟି ଏଭଳିଆ ଅଛି, ପ୍ରାୟ ସମସ୍ତେ ସଚେତନତା ହେଇସାରିଛନ୍ତି କହିଲେ ଚଳିବ, କାରଣ ଆଉ 2 ଦିନ ପରେ ଆମର ଏ ସଚେତନତା କାର୍ଯ୍ୟକ୍ରମ ସରିବ। ତେଣୁ ମୁଁ ବହୁତ ଖୁସି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପ୍ରୟାସ ଚାଲିଛି ସମବାୟ ସଚେତନତା, ଆମ ଜନସାଧାରଣ ଯେହେତୁ ବୁଝିପାରିଛନ୍ତି।
ଧାନ ବିହନ ସବୁ ଯେଉଁ ଭଳିଆ ଆଜି ଗଭର୍ଣ୍ଣମେଣ୍ଟ ନବୀନ ସରକାର ଦେଉଛନ୍ତି, ସବୁ ଚାଷୀ ଭାଇମାନେ ଆଜି ଆମ ଯେଉଁ ସମବାୟ ଅଛି କଙ୍କଡ଼ାର କୋଅପରେଟିଭର ସମସ୍ତେ ଆଜି ଖୁସି ହେଇକି ଆଜି ଆନନ୍ଦିତ ହୋଇକି ଆମ କଙ୍କଡ଼ାର ପଞ୍ଚାୟତରେ ଆଜି ସମସ୍ତେ ଯାଇଛନ୍ତି। ଏତିକି କହି ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ସ୍ୱାଗତ ଜଣାଇକି।
ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।